ନୂଆବର୍ଷ ପୂର୍ବରୁ ବେଆଇନ ନିଶା କାରବାର ଉପରେ ଅବକାରୀ ବିଭାଗର କଡ଼ା ନଜର। ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏ ସମ୍ପର୍କରେ। ଏସ୍ଟିଏଫ୍ ଏବଂ ଅବକାରୀ ବିଭାଗ ମିଳିତ ଭାବରେ ଚଢ଼ଉ କରିବେ। ଏଥିପାଇଁ ଜଏଣ୍ଟ ଟିମ୍ ଗଠନ ହୋଇଛି। ଜିରୋ ନାଇଟ୍ ସେଲିବ୍ରେସନ ବେଳେ ମଧ୍ୟ କଡ଼ା ନଜର ରହିବ। ଯେଉଁଭଳି ଆଇନ ଉଲ୍ଲଂଘନ ନ ହୁଏ ଏବଂ ଅପରାଧିକ କାର୍ଯ୍ୟକଳାପ ନ ବଢ଼େ, ସେଥିପାଇଁ ସ୍କ୍ୱାଡିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏ ଦିଗରେ ସମସ୍ତଙ୍କୁ ସଚେତନ ମଧ୍ୟ କରାଯିବ।
ନିହାତି ଭାବରେ ଆମର ଯେ ୟୁଥ୍ ମାସ୍ ଅଛନ୍ତି, ସେମାନେ ନିଜେ ବି ଏଇଟା ବୁଝିବାର କଥା କି ଇଟ୍ is very important କି ଆମର ନିଜର ଫ୍ୟାମିଲି, ନିଜର ହେଲ୍ଥ ଏଇଟା ନିଜର ହାତେ ଅଛି। ତ ସେମାନେ ଫାର୍ଷ୍ଟ ଅଫ୍ ଅଲ୍ ତ they have to be decent generally in public life. ତ ସେଥିପାଇଁ ଆୱେରନେସ୍ କ୍ରିଏସନ୍ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ସେଟାର ଉପରେ ଆମେ ସତତ କାର୍ଯ୍ୟ କରୁଛୁ। ତାକୁ ଛାଡ଼ିକି ଆପଣ ଯେମିତି କହୁଛନ୍ତି ନୂଆ ବର୍ଷ ଆସୁଛି, ଜଷ୍ଟ ରାଉଣ୍ଡ ଦ କର୍ଣ୍ଣର, ତ ନିହାତି ଭାବରେ ସେଟା ପାଇଁ ଏନଫୋର୍ସମେଣ୍ଟ ଆମେ କରୁଛୁ, କଡ଼ା ଇନ୍ସପେକ୍ସନ୍ ମଧ୍ୟ କରାଯାଉଛି। ଆଣ୍ଡ ତାକୁ ଛାଡ଼ିକି there are a number of other measures also, ଯେମିତିକି dialogue with the vendors, dialogue with general public, citizens. ତ ସେ ଡାୟଲଗ୍ଟା ମଧ୍ୟ ଆମେ ଷ୍ଟାର୍ଟ କରୁଛୁ। ଆଣ୍ଡ I think ଏଇ ଡାୟଲଗ୍ ଯୋଗୁଁ ନିହାତି ଭାବରେ ଗୋଟେ ଭଲ ପଜିଟିଭ୍ ପବ୍ଲିକ୍ ପାର୍ଟିସିପେସନ୍ ଯୋଗୁଁ we can have a very good decent public life.